ଆଜି ଯୋଉ ବିଷୟଟି ଆଲୋଚନା ହବ, ତାହା ହେଉଛି Happy Child of Mother Part 2, ମାଙ୍କର ସୁଖୀ ସନ୍ତାନ ଦ୍ୱିତୀୟ ଭାଗ। ତେଣୁ ଏହି ଆଲୋଚନା ପୂର୍ବରୁ ମାଙ୍କୁ ଟିକେ ପ୍ରାର୍ଥନା କରୁଛି। ଓମ୍ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ ଶ୍ରୀ ମା ଶ୍ରୀ ଅରବିନ୍ଦ ଚରଣ। ଶ୍ରୀ ମା ଶ୍ରୀ ଅରବିନ୍ଦ ପାଦ ପଦ୍ମରେ ଏହାର କୋଟି କୋଟି ପ୍ରଣାମ। ଆଜି ଶ୍ରୀ ମା ଆସ୍ଟ୍ରୋଲା ଗ୍ରୁପ ରାଜକନିକା ବ୍ଲକର ଅନଲାଇନ ସାପ୍ତାହିକ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ଏହାର ନମସ୍କାର, ପ୍ରଣାମ ଓ ଶୁଭେଚ୍ଛା। ଏହାକୁ ଏହି ପାଠଚକ୍ରରେ ଯୋଗ ଦେବାକୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଜିର ଯୋଉ ଆଲୋଚ୍ୟ ବିଷୟ ଅଛି, ସେ ବିଷୟ ଆଲୋଚନା କରିବା। କିନ୍ତୁ ଯୋଉ ସମୟଟି ରହିଲା ଆଉ ମାତ୍ର କେତେ, 35 ମିନିଟରୁ କମ, 30 ମିନିଟ। 30 ମିନିଟରେ ଆଲୋଚନା ସରିବ ମୁଁ କାହିଁ ଭାବୁନି। ପୁଣି ଆଉ ଗୋଟେ ପାଠ କରିବାକୁ। ସେମାନେ ତ ଯୋଉ ବିଷୟ ଗୁଡ଼ିକ ଆମ ପ୍ରୋଗ୍ରାମରେ ନାହିଁ, ତାକୁ ସବୁ କରେଇ ଦଉଛନ୍ତି, ତା ଭିତରେ ପୁରେଇ ଦଉଛନ୍ତି, ଯାହାଫଳରେ ମାନେ ଆଲୋଚନା ସମୟଟା କମିଯାଉଛି। ତେଣୁ ସବୁବେଳେ ଚିନ୍ତା କରିବା କଥା ଯେ ଆଲୋଚନା ସମୟଟା ହାରାହାରି 40-45 ମିନିଟ ମିନିମମ୍ ରଖିବା। ଆଉ କମ ସମୟ ଭିତରେ ଆଲୋଚନା କରିବାକୁ ଆମେ କଲାବେଳକୁ ଭାଗ ହବ ସଂଖ୍ୟା ବେଶୀ। ଯାହା ହଉ, ଆପଣମାନେ ସେଦିନ ପ୍ରଥମ ଭାଗଟି ଶୁଣିଥିଲେ।
This session is no longer being recorded.
ତେଣୁ ଯେ Happy Child of the Mother ବା ମାଙ୍କ ଏକ ସୁଖୀ ସନ୍ତାନ ସେ ଗଙ୍ଗାଧର ଏ ଆଶ୍ରମରେ
The recording has started.
ତାଙ୍କର 20 ବର୍ଷ ବୟସରୁ 79 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାୟ 59 ବର୍ଷ ସେ ଆଶ୍ରମରେ ସାଧକ ହିସାବରେ ରହିଲେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ସହଜ ମାର୍ଗ ବିଷୟରେ ମାଙ୍କର କେତେ କେତେ ବାଣୀ ଅଛି। ତା ଭିତରୁ ଗୋଟିଏ ବାଣୀରେ ମା କହୁଛନ୍ତି ଯେ ତୁମେ ଏତିକି କଥା କଲେ ସହଜରେ ତୁମେ ପୂର୍ଣ୍ଣ ଯୋଗରେ ଯାତ୍ରା କରିପାରିବ। ଆଉ ସେ କହୁଛନ୍ତି, ବି ସିମ୍ପଲ, ତୁମେ ସରଳ ହୁଅ, ବି ହାପି, ସବୁବେଳେ ଖୁସି ରହ, remain quiet, Do your work as best as you can. ତୁମ କାମଟି ଯଥାଶକ୍ତି ଅନୁଯାୟୀ ଅଧିକ ଭଲ ଭାବରେ ମାଙ୍କୁ ସ୍ମରଣ ପୂର୍ବକ କର। Do your work as best as you can. Always keep open towards you. ଯେ ନିଜକୁ ସର୍ବଦା ମୋ ଆଡ଼କୁ ଉନ୍ମୋଚିତ କରି ରଖିଥା, ମୋ ଆଡ଼କୁ ଖୋଲି ଧରିକି ରଖିଥା ନିଜକୁ, ତାହେଲେ ଉଚ୍ଚତର ଶକ୍ତି ଯିବ ତୁମ ଭିତରକୁ, ତୁମେ ତାକୁ ଗ୍ରହଣ। ସେତେବେଳେ ଯଦି ତୁମେ ଝରକା ଦ୍ୱାର ବନ୍ଦ କରିଦେଇଥା, ତାହେଲେ ମଧ୍ୟ ତୁମେ କିଛି କରିପାରିବ। ତେଣୁ ନିଜକୁ ସର୍ବଦା ମାଙ୍କ ଆଡ଼କୁ ଉନ୍ମୋଚନ କରିବା ପାଇଁ ମା କହୁଛନ୍ତି ଯେ you are asked to do this much. ଏତିକି କରିବା ପାଇଁ ମା କହୁଛନ୍ତି, ତୁମେ ଆଉ ବେଶୀ କିଛି ନ କଲେ ମଧ୍ୟ ଏତିକି କର। Be simple, be happy, remain quiet, do your work as best you can. Always keep open towards me and you are asked to do this much. ମା ଇଏ ଗୋଟେ ସରଳ ବାଟ ଆମକୁ ଦେଇଛନ୍ତି। ତା ଛଡା ମା ଉଦାର ଦେଇକି ଆଉ ଗୋଟେ ସରଳ ବାଟ ଦେଇଥିଲେ। ଆପଣମାନେ ତା ଭିତରେ କିଛି ଜାଣିଛନ୍ତି ଯେ ମା ଯୋଉ ସରଳ ବାଟଟି ଉଦାର ଦେଇଥିଲେ, ଉଦାରଜୀ କହିଥିଲେ, ଉଦାରଜୀ ଆପଣମାନେ ଜାଣିଛନ୍ତି, ଉଦାରଜୀ ଅଧିକାଂଶ ଜାଣିଛନ୍ତି ପ୍ରାୟ। ଯୋଉମାନେ ସବୁ ପଣ୍ଡିଚେରୀ ଆଗରୁ ଯାଇଥିଲେ ସେମାନେ ଉଦାରଜୀ ପ୍ରାୟ ଜାଣିଛନ୍ତି। ଆଉ ଉଦାରଜୀ ଥିଲେ ମାଙ୍କର ଜଣେ ନିଷ୍ଠାପର ସେକ୍ରେଟାରୀ। ଦୈନିକ ମାଙ୍କ ପାଖକୁ ଯାଇ ସେ ଦାୟିତ୍ୱରେ ଥିବା ବିଭାଗ ମାନଙ୍କର ଖର୍ଚ୍ଚ ହିସାବ ଦେବା, କି କାର୍ଯ୍ୟ କରାଗଲା, ଆଉ କି କାର୍ଯ୍ୟ କରିବାକୁ ବାକି ରହିଲା ଇତ୍ୟାଦି ବିଷୟରେ ସେ ଆଲୋଚନା କରୁଥିଲେ। ଦିନେ ମାଙ୍କ ପାଖରେ ଥିବାବେଳେ ଅକସ୍ମାତ ତାଙ୍କ ମନକୁ ଆସିଲା, ସେ ଯୋଗ ମାର୍ଗରେ କେତେ ଦୂର ଆଗେଇଲେଣି ବୋଲି ମାଙ୍କୁ ପଚାରିଲେ। ମାଙ୍କୁ ପଚାରିଲେ, ମା, ମୁଁ ଯୋଗ ମାର୍ଗରେ କେତେ ଆଗେଇଲେଣି? ଏବଂ କହିଲେ, ମା, ମୁଁ ତୁମ ପାଖରେ 25 ବର୍ଷ ହେଲା ସାଧନା କଲିଣି, ଆଉ ସମସ୍ତ ଲେଖା ଗ୍ରନ୍ଥମାନେ ଆପଣଙ୍କର ମୁଁ ପଢିଛି। ଶ୍ରୀ ଅରବିନ୍ଦଙ୍କର ସମସ୍ତ ଲେଖା ଗ୍ରନ୍ଥମାନଙ୍କୁ ମଧ୍ୟ ମୁଁ ପଢି ସାରିଛି, ଆଉ ଯୋଗ ମଧ୍ୟ ଦୈନିକ କରୁଛି। ତେଣୁ ଏଇ ଆପଣଙ୍କ ଯୋଗ ମାର୍ଗରେ ମୁଁ କେତେ ଦୂର କେତେ ବାଟ ଅଗ୍ରଗତି କଲିଣି? ତେଣୁ ମା କହିଲେ, ମା ଆଶ୍ଚର୍ଯ୍ୟ ହେଇ କହିଲେ, ମା କହିଲେ, ଯୋଗ ତୁ କରୁଛୁ? ଯୋଗ କାହିଁ ମୁଁ ତ କେବେ ଜାଣି ନାହିଁ ଯୋଗ କରୁଛୁ। ମୁଁ କେବେ ତୋତେ ଯୋଗ ପଥରେ ଦେଖି ନାହିଁ। ତୁ କଥା କହିଲା ବେଳକୁ ଉଦାରଜୀ ଏମିତି ଗଛରୁ ପଡିଲା ପରି ହତବାକ ହେଇଗଲେ। କଣ ହେଲା? ମୁଁ 25 ବର୍ଷ ହେଲା ମା ଯୋଗ କରୁଛି, ମୁଁ କିଛି କରୁନି ବୋଲି ଆପଣ ନାଇଁ, ତୁ କିଛି କରୁନୁ, କାହିଁ ମୁଁ କୋଉଠି ଦେଖି? ମା ପଚାରିଲା, ଆଚ୍ଛା, ତୁ କଣ କରୁଛୁ କହିଲୁ? ସକାଳୁ ତତେ ବିଛଣାରୁ ଉଠୁଛୁ, ନିଦ ଭାଙ୍ଗୁଛି, କଣ କରୁଛୁ? ତେଣୁ ମା, ମୁଁ ସକାଳୁ ଉଠି ବିଛଣାରେ ତୁମକୁ ଟିକେ ସ୍ମରଣ କରେ, ତାପରେ ବିଛଣା ଛାଡି ଯାଇ ମୁହଁ ଧୁଏ, ପାଣି ପିଏ, ପାଇଖାନା ଯାଏ, ତାପରେ ଆସି ଗାଧେଇ ଯାଏ, ତାପରେ ସକାଳ ଜଳଖିଆ ଖାଇବାକୁ ଆଶ୍ରମ ଭଜନାଳୟକୁ ଯାଏ, ଆଉ ସେଠାରୁ କର୍ମକ୍ଷେତ୍ରକୁ। ମା ପଚାରିଲେ, ତୁ ମୁହଁ ଧୋଉଥିଲା ବେଳେ, ପାଣି ପିଉଥିଲା ବେଳେ, ପାଇଖାନା ଥିଲା ବେଳେ, ଗାଧେଇଲା ବେଳେ କଣ ସବୁ କରୁଥାଉ? ରାଜି କହିଲେ, ମୁଁ ମୁହଁ ଧୋଇଲା ବେଳେ ମୁହଁ ଧୋଉଥାଏ, ଆଉ କଣ, ପାଣି ପିଇଲା ବେଳେ ପାଣି ପିଉଥାଏ,
ସ୍ତ୍ରୀ ଲୋକ
ଆଉ ସେଇ କାମ କଥା ଭାବୁଥାଏ, ଯୋଉ କାମ କରୁଥାଏ ସେଇ କଥା ଭାବୁଥାଏ, ବା କିଛି ନ ଭାବିକରି ମଧ୍ୟ କାମ କରି ଯାଉଥାଏ।
ନାଇଁ, ଭିତର ବାହିଛି ପଡୁଛି। ଲେଡିଜ ମାନଙ୍କର ଭିତର ଜିନିଷ ଅଲଗା ଭିଡିଓ କେବଳ କାରାଗ୍ରାଫ ଯାଇଛି।
ମା କହିଲେ, ତାହେଲେ ତୁ କି ଯୋଗ କରୁଛୁ?
ହଁ, ଲେଖାଯାଇଛି କେହି କ୍ଷୀରଟି ମଝିରେ କରିପାରିବେ ହେଲା।
କି ଯୋଗ କରୁଛୁ ବୋଲି କହୁଛୁ?
ଲେଡିଜ ମାନଙ୍କର
ତୁମେ ମଣିଷ ମାନେ ଯଦି ପୁନର୍ଯୋଗ କରିପାରିଥାନ୍ତ, ତାହେଲେ ମୋର ପୃଥିବୀକୁ ଆସିବା ଆବଶ୍ୟକ ନଥାନ୍ତା।
ଅଲଗା କମ୍ପ୍ରେସନ ହେଲା। ମଣିଷ ବିଷୟରେ
ତୁମେ ମାନେ ପୁନର୍ଯୋଗ କରିପାରିବ ନାହିଁ ବୋଲି ମୁଁ ଶରୀର ଧାରଣ କରିକି ତୁମମାନଙ୍କ ପାଇଁ ପୁନର୍ଯୋଗ କରିବାକୁ ଆସିଛି।
ଏଇଟା ଆମର
କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ ଯୋଗ କରିବା ପାଇଁ ମୁଁ ଆସିଛି ପୃଥିବୀ, ତୁମେମାନେ ଏ ଯୋଗ କରିପାରିବ ନାହିଁ,
ଜାଣିପାରୁନ। ହଁ, ମୁଁ ଆଉ କେବେ କରିନି ତ।
ତେଣୁ ମୁଁ ପୃଥିବୀକି ଆସିଛି କେବଳ ତୁମମାନଙ୍କ ପାଇଁ ଯୋଗ କରିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ ମା ବହିରେ କହିଛନ୍ତି ଯେ ଯୋଗ ହଉଛି ବଡ ଦୁରୂହ ଯୋଗ, ଏ ବଡ କଷ୍ଟକର, ଏ ସହଜ ଯୋଗ ନୁହଁ, ଏ ଭାରି କଷ୍ଟକର। ଏ ଯୋଗରେ ମା ହଉଛନ୍ତି ସାଧକ ଆଉ ମା ହଉଛନ୍ତି ସାଧନା। ସେ କହିଛନ୍ତି ଯେ ସାଧକ ପ୍ରକୃତରେ ମା, ଯୋଉ ସାଧନା କରିଛନ୍ତି ସିଏ ବି ମା, ସିଏ ସାଧକ, ସିଏ ସାଧନା ଏବଂ ସିଏ ମଧ୍ୟ ସାଧକ। ତୁମେମାନେ ଏ ଯୋଗ କରିପାରିଥିଲେ ପାରୁଥିଲେ ମୁଁ କାହିଁକି ଆସିଥାନ୍ତି? ତେଣୁ ମୋ ପାଇଁ ମୁଁ ଯୋଗ କରିବି। ମା କହିଲେ ଉଦାରଜୀଙ୍କି ଯେ ତୁ ଯୋଗ ପାରିବୁନୁ, ତୋ ପାଇଁ ମୁଁ ଯୋଗ କରିବି।
ଗାନ୍ଧୀ କହିଲେ, ନା ତାହେଲେ ମୁଁ କଣ କରିବି? ଆପଣ ତ ମୋ ପାଇଁ ଯୋଗ କରିବେ, ମୁଁ କଣ କରିବି? ମା କହିଲେ, ତୁମେ କେବଳ ନିରନ୍ତର ମତେ ସ୍ମରଣ କରିଚାଲ, ସବୁବେଳେ ତୁମେ ସ୍ମରଣ କରୁଛ, ମତେ ସବୁବେଳେ ସ୍ମରଣ କରିଚାଲ ଏବଂ ଅର୍ପଣ କରିଚାଲ, ସବୁ କର୍ମ ସବୁ ଇଏ ମତେ ଅର୍ପଣ କର, ସବୁ କିଛି ମତେ ଅର୍ପଣ କରି ଚାଲିବ, ସ୍ମରଣ କରି ଚାଲିବ। ଅର୍ଥାତ୍ ସକାଳୁ ଉଠି ମତେ ସ୍ମରଣ କରି କରି ବିଛଣା ଛାଡ଼ିବ, ମତେ ସ୍ମରଣ କରି କରି ମୁହଁ ଧୋଉଥିବ, ମୁହଁ ଧୋଉଥିବ, ସ୍ମରଣ କରୁଥିବ, ଦାନ୍ତ ଘଷୁଥିବ, ସ୍ମରଣ କରୁଥିବ, ପାଇଖାନା ଯାଉଥିବ, ସ୍ମରଣ କରୁଥିବ, ସ୍ମରଣ କରି କରି ପାଇଖାନା ଯାଉଥିବ, ଗାଧଉଥିବ, ସ୍ମରଣ କରି କରି ଗାଧଉଥିବ, ବାଟ ଚାଲୁଥିବ, ମତେ ସ୍ମରଣ କରି କରି ବାଟ ଚାଲୁଥିବ, ଖାଉଥିବ, ମତେ ସ୍ମରଣ କରି କରି ଖାଉଥିବ, କାମ କରୁଥିବ ଓ ସେସବୁକୁ ଅର୍ପଣ ମଧ୍ୟ କରୁଥିବ ଏବଂ ସ୍ମରଣ କରି କରି କାମ କରୁଥିବ। ତାହେଲେ ଆଉ ସବୁ କଥା ମୁଁ କରୁଛି। ତୁମେ ଯଦି ଏତିକି କାମ କରିପାରିବ, ସ୍ମରଣ ଅର୍ପଣ ସବୁବେଳେ ସ୍ମରଣ ସବୁବେଳେ ଏତିକି କାର୍ଯ୍ୟ କରିବ, ଆଉ ସବୁ କାମ ମୁଁ କରୁଛି। ତୁମେମାନେ କରିବା ଦରକାର। ଯେପରି ଗଙ୍ଗାଧର କ୍ଷେତ୍ରରେ ଆମେ ଗଙ୍ଗାଧର କଥା ଗଲାଥର ଶୁଣୁଛେ, ତେଣୁ ସିଏ କେତେ ସରଳ ଥିଲେ ଏବଂ ସିଏ ଧୀବର ପଲ୍ଲୀରୁ ଅତିମାନସ ପଲ୍ଲୀକି ଚାଲି ଯାଇପାରିଲେ, କିନ୍ତୁ ଦିନେ ସାଧନା କରିନାହାନ୍ତି, ସେ ସାଧନା କରିନାହାନ୍ତି। ତେଣୁ ତାର କେବଳ ଅତିମାନସ ଦ୍ୱାରା ନିଜର ମନ ପ୍ରାଣ ଶରୀର ରୂପାନ୍ତର କାର୍ଯ୍ୟ ବାକି ଅତିମାନସ ସେ ଉପଲବ୍ଧି କରିଛି। ଆମେ ଯେତିକି ଆଲୋଚନା କରିଥିଲେ ସେଥର, ସେ ଅତିମାନସକୁ ଉପଲବ୍ଧି କଲା, କିନ୍ତୁ ଅତିମାନ ସହିତ ଏକ ହେଇଯିବା, ଅତିମାନ ଚେତନାକୁ ନିଜ ମନ ପ୍ରାଣ ଶରୀରକୁ ଅବତରଣ କରେଇବା, ରୂପାନ୍ତର କରେଇବା, ଏ କାର୍ଯ୍ୟ ତା ସେଇ ଯୋଉ ଜୀବନ କାଳରେ ତା ହେଇପାରେ। ସେ ରୂପାନ୍ତର କାର୍ଯ୍ୟ କେବଳ ବାକି ରହିଛି। ପରବର୍ତ୍ତୀ ଶରୀର ଧାରଣ କରି ସେ ବାକି ଥିବା ରୂପାନ୍ତର କାର୍ଯ୍ୟ ଶେଷ କରି ମାଙ୍କ କୃପାରେ ଅତିମାନବ ହେବାରେ ସକ୍ଷମ ହବ। ତେଣୁ ସେଇ ଯୋଉ ମାଙ୍କୁ ସେ ଧରିଛି ଏବଂ ମା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇ ରହିଛି, ଆଉ ସବୁବେଳେ ମାଙ୍କୁ ସ୍ମରଣ କରୁଛି, ଅର୍ପଣ କରୁଛି। ତେଣୁ ସେ ମା ତା ପାଇଁ କରିଛି। ସେ ଦିନେ ଦିନେ ନିଶ୍ଚିତ ଭାବରେ କୌଣସି ଜନ୍ମରେ ରୂପାନ୍ତରିତ
ଗାଡ଼ି
ଆସ୍ଥା ଜନ୍ମରେ ତାର ଯୋଉ ଜନ୍ମ ତ ସେ ନେଇ ସାରିବନି, କାହିଁକିନା ସେ ତାର ଦେହାନ୍ତ ହେଇଥିଲା 92 ମସିହା, 1992 ମସିହା। ବର୍ତ୍ତମାନ ଏବେ ହେଲାଣି କେତେ, 21, 29 ବର୍ଷ, 29 ବର୍ଷ ସେ ତା ଭିତରେ ହୁଏତ ସେ ଶରୀର ଧାରଣ କରିସାରିଥିବ। ଯାହା ହଉ, କହୁଛନ୍ତି, ତେଣୁ ଏଇ ରୂପାନ୍ତର କାର୍ଯ୍ୟଟି ହେଇଗଲେ ସେ ଅତିମାନବରେ ପରିଣତ ହେବ। ସେତେବେଳେ ଦୁଃଖ, ରୋଗ, ଜରା, ମୃତ୍ୟୁକୁ ଅତିକ୍ରମ କରି ଶ୍ରୀ ଅରବିନ୍ଦଙ୍କର ଯୋଉ ଶେଷ ସ୍ୱପ୍ନ ଥିଲା, ପାଞ୍ଚଟି ସ୍ୱପ୍ନ କଥା ଆମେ ଜାଣିଛେ, ପାଞ୍ଚଟି ଶେଷ ସ୍ୱପ୍ନ ଥିଲା ଏଇ ଯୋଉ ରୂପାନ୍ତର, ସେ ରୂପାନ୍ତର ଏଇଆ ଅତିମାନବ। ଏବଂ ଜଣେ ଅତିମାନବ ହେଲେ ବହୁ ଲୋକ ଅତିମାନବ ହେଇଯିବେ ଏବଂ ଅତିମାନବ ଜାତି ସୃଷ୍ଟି ହେବ। ଯେମିତି ପଶୁରୁ ମାନବ ଯେତେବେଳେ ଆସିଲେ, ସେତେବେଳେ ଜଣେ ପଶୁ ମାନବରେ ପରିଣତ ହେଲା, ତା ଭିତରେ ମନ ଫର୍ମ ହେଇଗଲା, ମନ ଅବତରଣ କଲା ଏବଂ ମନ ତା ଭିତରେ ବିକଶିତ ହେଇଗଲା ଏବଂ ଜଣଙ୍କ ଭିତରେ ମନ ବିକଶିତ ହେଇଗଲା। ତେଣୁ ବହୁ ମାନେ ପ୍ରାଣୀ ବା ବହୁ ମାଙ୍କଡ଼ କୁହାଯିବ, କୁହନ୍ତୁ ବା ଗଣ ମନୁଷ୍ୟ କୁହନ୍ତୁ, ସେମାନେ ସବୁ ମଧ୍ୟ ହେଇଗଲେ ମାନବ। ତେଣୁ ସେଇପରି ଜଣେ ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଅତିମାନବରେ ପରିଣତ ହେବ, ରୂପାନ୍ତରିତ ହେଇଯିବ, ତାହେଲେ ବହୁତ ଲୋକ ଅତିମାନବ ଏବଂ ଆସ୍ତେ ଆସ୍ତେ ଅତିମାନବ ଜାତି ପୃଥିବୀରେ ସୃଷ୍ଟି ହେଇଯିବ। ବର୍ତ୍ତମାନ ଯେମିତି ମାନବ ସୃଷ୍ଟି ହେଲା ପରେ ପଶୁମାନେ ଯେମିତି ରହିଛନ୍ତି, ସେମିତି ଅତିମାନବ ସୃଷ୍ଟି ହେଲା ପରେ ମାନବ ମାନେ ମଧ୍ୟ ସେହିପରି ରହିବେ। ମାନବ ଗୋଷ୍ଠୀ ଗୋଟେ ଅଲଗା ହେଇଯିବ, ଅତିମାନବ ଗୋଷ୍ଠୀ ସେ ଏମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଯିବ। ଯାହା ମାନବ ଦ୍ୱାରା ସମ୍ଭବ ହଉନଥିଲା, ସେମାନଙ୍କ ଦ୍ୱାରା ସବୁ ସମ୍ଭବ। ଯାହା ହଉ, ଏଇ ବିଷୟରେ ଥରେ ଆଶ୍ରମର ସାଧକ
ଆଜି ଗାଧୁଆବେଳେ ପାଣି
ଗଙ୍ଗାଧରକୁ ପ୍ରଶ୍ନ କଲେ। ଗଙ୍ଗାଧରକୁ ପ୍ରଶ୍ନ କଲେ, ସାର୍, ସାଧନାରେ ଆପଣ କେବେ ଅସୁବିଧାର ସମ୍ମୁଖୀନ ହୋଇଥିଲେ କି?
ଭଲ
ହେଲା, ସାର୍, ତୁମେ ଅତିମାନସ ପର୍ଯ୍ୟନ୍ତ ଯାଇଛ, ବହୁତ ସାଧନା କରିଛ, ଆଉ ତମେ କିଛି ଅସୁବିଧାର କେବେ ସମ୍ମୁଖୀନ ହେଇଥିଲେ?
ପାଣି ଅଛି।
ଗଙ୍ଗାଧର କହିଲା, ନା, ମୁଁ କେବେ ବି ଅସୁବିଧାର ସମ୍ମୁଖୀନ ହୁଏ, ମୁଁ ତ କେବେ ସାଧନା ବି କରି ନାହିଁ ମୂଳରୁ, ଆଉ ମୁଁ ସାଧନା କଣ କରୁଛି ଯେ ଅସୁବିଧାରେ ସମ୍ମୁଖୀନ ହେବି? ମୁଁ କେବେ ସାଧନା କରି କାହିଁକିନା ମୋ ପାଇଁ ମା କରୁଛି ସାଧନା। ପ୍ରଥମତଃ ଆମେ ଯଦି ଭାବୁଛେ ଆମେ ନିଜେ ନିଜ ପ୍ରଚେଷ୍ଟାରେ କେବଳ ସାଧନା କରୁଛୁ, ଆମେ ଯଦି ଭାବିବା ଯେ ମୁଁ ଚେଷ୍ଟା କରିକି ସାଧନା କରୁଛି, ତେବେ ଅସୁବିଧା ତ ନିଶ୍ଚୟ ଆସିବ। କାରଣ ମୁଁ କରୁଛି, ମୁଁ ଅହଙ୍କାର ଅଛି ତା ଭିତରେ, ତେଣୁ ଅସୁବିଧା ଅଛି। ଦେଖ, ମୁଁ ମାଙ୍କର ସନ୍ତାନ। ଗଙ୍ଗାଧର କହୁଛନ୍ତି, ମୁଁ ହଉଛି ମାଙ୍କର ସନ୍ତାନ, ତେବେ ମାଙ୍କର ଦିବ୍ୟ ଉପସ୍ଥିତି ମୋ ସହିତ ସବୁବେଳେ ରହିଛି, କିନ୍ତୁ ଏହା ସନ୍ତାନର ଉପସ୍ଥିତି ନୁହେଁ, ଏହା ମାଙ୍କର ଉପସ୍ଥିତି। ଏ ସନ୍ତାନ ମାଙ୍କର। ତେଣୁ ଯାହା କରିଛନ୍ତି ତାହା ମା କରୁଛନ୍ତି, ସନ୍ତାନ ମାଙ୍କ। ଆଉ ଏ ସନ୍ତାନ ମାଙ୍କ ଭିତରେ ଅଛି, ସନ୍ତାନ ଭିତରେ ମା ରହିଛନ୍ତି, ତେଣୁ ଯାହା କରୁଛନ୍ତି ମା କରୁଛନ୍ତି। ଏଇ ବିଶେଷ କଥା, ବିଶେଷ କଥା। ମା ଆମ ପ୍ରତ୍ୟେକଙ୍କୁ ଆମର ଆବଶ୍ୟକତା ଅନୁଯାୟୀ ସବୁ କିଛି ଦେଇଥାନ୍ତି ବା ସବୁ କିଛି କରିଥାନ୍ତି। ଆମର ଆବଶ୍ୟକ ଯେଉଁ ଅନୁସାରେ ହୁଏ ବା ସେଇ ଅନୁସାରେ ଆମକୁ ଦେଇଥାନ୍ତି। ଆମର ଯେତେବେଳେ ଆବଶ୍ୟକ ହବ ଚେତନାକୁ ଆବିଷ୍କାର କରିବା, ସେତେବେଳେ ସେ ମା ଚେତନା ଆବିଷ୍କାର କରିଦେବେ, ଆଧ୍ୟାତ୍ମିକ ସତ୍ତାକୁ ବି ଆବିଷ୍କାର କରିଦେବେ, ଚେତନାର ସ୍ତର ପରେ ସ୍ତରରେ ମଧ୍ୟ ନେଇଯିବେ। ମାନସରେ ସିଏ ପୃଥିବୀରେ କେତେ କେତେ ଗୁରୁଙ୍କର ଆବିର୍ଭାବ ଘଟିଛି, କେତେ କେତେ ସାଧୁ ସନ୍ନ୍ୟାସୀ ଜନ୍ମ ନେଇଛନ୍ତି, ଅବତାର ପରେ ଅବତାର ଆସିଛନ୍ତି। ପୃଥିବୀରେ ବାର ବାର ଦିବ୍ୟ ଆଲୋକର ଅବତରଣ ଘଟିଛି। କେତେ ମହାନ ମହାନ ଆତ୍ମା ତାକୁ ଧାରଣ କରି କାର୍ଯ୍ୟ କରି ଯାଇଛନ୍ତି, ତଥାପି ଦୁଃଖ, ରୋଗ, ଜରା, ମୃତ୍ୟୁ ପୁରା ପୃଥିବୀ ପରିବର୍ତ୍ତନ ହେଇନି। ନେଇକି ଜରା, ମୃତ୍ୟୁ, ଶୋକ, ରୋଗ ଭୋଗ କରି ଚାଲିଛି। ସାଧୁ ସନ୍ନ୍ୟାସୀ ବହୁତ ଅବତାର ଆସିଛନ୍ତି, କିନ୍ତୁ ଇଏ ପରିବର୍ତ୍ତନ ହେଇନି। ଗଙ୍ଗାଧର କହୁଛି, ଏଥର ପୃଥିବୀରେ ମା ଅବତରି ଆସିଛନ୍ତି। ସେ ଅବତରି ଆସି ଯାହା କରିଛନ୍ତି ତାହା ଅନ୍ୟ କେହି ବି ପୂର୍ବରୁ କରିନାହାନ୍ତି। ମା ଯାହା କରିଛନ୍ତି ଏକଥା ଆଗରୁ କେହି ବି କରିନାହାନ୍ତି। ଏପରିକି କଥା ଛଳରେ ସେ ମଧ୍ୟ କହିଛନ୍ତି ଯେ ମାଙ୍କ ବ୍ୟତୀତ ସେ ନିଜେ ବି ସାଧନାରେ କୃତକାର୍ଯ୍ୟ ହୋଇନାହାନ୍ତି। କହିଛନ୍ତି, ମା ମତେ ସାହାଯ୍ୟ ନ କରିଦେଲେ ମୁଁ ସାଧନାରେ ଟିକେ ଆଗକୁ ଯାଇ ମୁଁ ଦେଉଛି। ମା ଆସିବା ପରେ ମୋ ସାଧନା 10 ଗୁଣ ବଢିବ ଏବଂ ମୁଁ ପାବଚ ପରେ ପାବଚ ଅତିକ୍ରମ କରି ଅତି ମାନସରେ ପହଞ୍ଚିପାରିବି। ଏଇ ହଉଛି ମାଙ୍କର ବିଶେଷ। ଯେ ଦିବ୍ୟ ଜନନୀ ମା ଆସିବା ପରେ ସେ ଯୋଗ ସାଧନା ବହୁଗୁଣିତ ହେଲା ଏବଂ ଚେତନାର ସ୍ତର ସ୍ତର ଶ୍ରୀଅରବିନ୍ଦଙ୍କର ଉତ୍ତରଣ ହେଲା।
ଏବଂ ସେ ଅତି ମାନସିକ ଉପଲବ୍ଧି କଲେ ବା ଅବତରଣ କରାଇଲେ। ମା ଶ୍ରୀ ଅରବିନ୍ଦଙ୍କ ସଦୃଶ ଅନ୍ୟ କୌଣସି ଗୁରୁ ତାଙ୍କ ଶିଷ୍ୟ ସନ୍ତାନଙ୍କ ସକାଶେ କେବେ ବି ଏତେ କରିନାହାନ୍ତି। ମା ଯାହା ସନ୍ତାନମାନଙ୍କ ପାଇଁ କରିଥିଲେ, ଅନ୍ୟ କୌଣସି କରିନାହାନ୍ତି। ଏବଂ ବହୁତ ମଧ୍ୟ କେହି ଏତେ ଶିଷ୍ୟ ସନ୍ତାନଙ୍କ ସକାଶେ ମା ଆମକୁ ଯାହା ଦେଇଛନ୍ତି ବା ଦଉଛନ୍ତି ସବୁ କିଛି ତାଙ୍କରି। ଘରେ ଯେତେ ଜିନିଷ ଅଛି, ବାହାରେ ଯେତେ ଜିନିଷ ଅଛି, ସବୁ ସେ ତାଙ୍କରି, ଆମର ନୁହଁ, ସେ ସବୁ ତାଙ୍କରି। ଏପରିକି ତଣ୍ଡୁଳଟିଏ ମଧ୍ୟ ତାଙ୍କର। ଆମ ଘରେ ଯୋଉ ତଣ୍ଡୁଳଟିଏ ଅଛି, ଚାଉଳଟିଏ, ସିଏ ମଧ୍ୟ ସେ ମା ସିଏ ଆମକୁ ଦେଇଛି ବ୍ୟବହାର କରିବା ପାଇଁ, ଚାଉଳ ଖାଇବା ପାଇଁ ଦେଇଛି। ଆମକୁ ଆଉ ସବୁ ଯେତେ ଜିନିଷ ସବୁ ଗୃହ ଉପକରଣ ଇତ୍ୟାଦି ସବୁ ସିଏ ଦେବେ ଆମକୁ, ସବୁ ଜିନିଷ ତାଙ୍କର, ଆମର ବୋଲି କିଛି ନାହିଁ। ଏ ସଂସାର ଭିତରେ କିଛି ଆମର, ଘର ଦ୍ୱାର, ଟଙ୍କା ପଇସା, ଯୋଉ ମଣିଷ, ଏ ଆମର ବନ୍ଧୁ ବାନ୍ଧବ, ଏ ସବୁ ତାଙ୍କରି। ସେ ଆମ ପାଖକୁ ଏ ଜନ୍ମରେ ଆସେ, ଆମର ବୋଲି କିଛି ନାହିଁ। ଆମେ ବି କିଛି ରଖିବୁ ନାହିଁ। ଆମେ କେବେ କହିବୁ ନାହିଁ ଯେ ଏ ମୋର, ସେ ମୋର, ସେ ଜିନିଷ ମୋର, ଏକଥା ରଖିବୁ। ତାଙ୍କର ଦିଆଯାଇଥିବା ବସ୍ତୁକୁ ତାଙ୍କର ବୋଲି ଭାବି ବ୍ୟବହାର କରିବୁ। ଆମେ ଯୋଉ ବ୍ୟବହାର କରିବୁ ପ୍ରତ୍ୟେକ ଜିନିଷକୁ, ଏ ହଉଛି ତାଙ୍କର, ବ୍ୟବହାର କରିବାକୁ ଦେଇଛନ୍ତି, କେବଳ ବ୍ୟବହାର କରିବୁ। ତାଙ୍କର ଭାବିକି ଆମେ ବ୍ୟବହାର। ମୁଁ ତୁମମାନଙ୍କୁ ଗୋଟେ ଛୋଟ ଘଟଣା କହିବି। ଗଙ୍ଗା କହୁଛନ୍ତି, ଗୋଟେ ଛୋଟିଆ ଘଟଣା କହିବି। ଏବେ ତ ଆମେ ଏଠାରେ ଆଶ୍ରମରେ ଗୋଟେ ପରିବାର ପରି ରହିଛୁ। ଇଏ ହଉଛି ଆମ ମାଙ୍କ ପରିବାର। ମୁଁ ଯେତେବେଳେ ଆଶ୍ରମକୁ ପ୍ରଥମେ ରହିବାକୁ ଆସିଲି, କୋଉ ମସିହା? 1933 ମସିହା। 1928 ମସିହାରେ ମାଙ୍କୁ ସେ ପ୍ରଥମେ ଦେଖିଲା, ମା ଆଖିକି ଚାହିଁଲେ, ତା ଭିତରେ ଏମିତି ପରିବର୍ତ୍ତନ କଲେ ଯେ ପ୍ରତିଦିନ ସେ ମାଙ୍କୁ ଦର୍ଶନ କରିବା ପାଇଁ ଗୋଟେ ବିରାଟ ନଈ ଭିତରେ ପଶି, ସମୁଦ୍ର ପରେ ପଶି ଆସି ଦର୍ଶନ କରୁଥିଲା 5 ବର୍ଷ କାଳ। କୌଣସି ଦିନ ଗୋଟେ ବି ନାହିଁ ମାଙ୍କୁ ଦର୍ଶନ କରିବା। 5 ବର୍ଷ ପରେ 33 ମସିହାରେ ସିଏ ମାଙ୍କୁ ପ୍ରାର୍ଥନା କଲା, ମା। ତେଣୁ ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ଏ ମା ତାକୁ ଶେଷରେ ମଞ୍ଜୁର କଲେ, ମାକୁ ମଞ୍ଜୁର କଲେ କରିବା ପାଇଁ ସେ ଆଶ୍ରମ ଆଇଛି 33 ମସିହାରେ ହେଲା। ମୁଁ ଯେତେବେଳେ ଆଶ୍ରମକୁ ପ୍ରଥମେ ଆସିଲି, ମୁଁ ମୋ ସାଥିରେ ଆଣିଥିଲି 2 ଖଣ୍ଡ ଧୋତି ଆଉ 2ଟି ଚାଦର। ମୁଦା ସମ୍ବଳ ହଉଛି ସେତିକି, ଅଢେଇ ଥିଲା। ଅତି ଗରିବ ପରିବାର, କୌଣସି ପ୍ରକାର ଭାଇ ଭାଉଜ ଆମେ କିଛି କିଛି ରୋଜଗାର କରିକି ଆଣିବା ଖର୍ଚ୍ଚ ମେଣ୍ଟାନ୍ତି। ତେଣୁ ସେମାନେ ଦେଇଥିଲେ 2 ଖଣ୍ଡ ଧୋତି, 2 ଖଣ୍ଡ ଶାଢ଼ୀ। ସେଇଆକୁ ନେଇକି ସେ ଆସିଲେ ଆଶ୍ରମ। ଗୋଟିଏ ଚାଦର କେବଳ ଦର୍ଶନ ଦିବସରେ ବ୍ୟବହାର କରୁଥିଲି, ଦର୍ଶନ ଦିନରେ ଚାଦର ବ୍ୟବହାର କରୁଥିଲେ, ସେଟାକୁ ସବୁଦିନ ବ୍ୟବହାର କରୁଥିଲେ। ଆଉ ଅନ୍ୟ ଚାଦରଟି ଦୈନିକ ବ୍ୟବହାର କରନ୍ତି। ଧୋତି ଆଉ ଚାଦରକୁ କେମିତି ଭଦ୍ର ଭାବରେ ପିନ୍ଧିବାକୁ ହୁଏ ମୁଁ ଜାଣିନି। ଆଉ ତ ପିଲା ସମସ୍ତେ ଲଙ୍ଗଳା ହେଇ ଦୌଡୁଥିଲା, କିଏ ଆଉ ଜାମା ପ୍ୟାଣ୍ଟ ପିନ୍ଧୁଥିଲା? 10 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ସବୁ ଦୌଡୁଥିଲା। ତେଣୁ ସେଇଭଳିଆ ସେ ଧୋତି ଚାଦର ବି ପିନ୍ଧି ଜାଣିନଥିଲା। ଏଠିକି ଯୋଉ ଆଶ୍ରମକୁ ଆସିଲା, ତାକୁ ସେ ଧୋତିକି କଣ କରେ, ନିଜକୁ ସୁହାଇଲା ଭଳି ଘୋଡ଼େଇ ହେଇ ପଡିଲା, ଘୋଡ଼େଇ ହେଇ ପଡିଲା। ଆଉ ନୀତି ସକାଳେ ମାଙ୍କ ଦର୍ଶନ ସାରି ସମସ୍ତଙ୍କ ସାଥିରେ ଭୋଜନାଳୟରେ ଖାଉ। ସେଠୁ ମାନେ ତାକୁ ଘୋଡ଼େଇ ଘୋଡ଼େଇ ଦିଏ ଚାରିପଟରେ, ଘୋଡ଼େଇ ପଳେଇ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ ସାରିକି ପଳେଇ ଆସି କହୁଥିଲା ଭୋଜନାଳୟକୁ ଆସି ଶୁଣୁଥିଲି, ଭୋଜନାଳୟରେ ଆସିକି ଦର୍ଶନ ସାରିକି ଆଉ ସେଇଠୁ ମୋ କର୍ମକ୍ଷେତ୍ରକୁ ସବୁ ଚାଲିଲି। ଖାଇସାରିକି ତାକୁ ସଫେଇ ବିଭାଗ, ସେଇ ବିଭାଗ କାମରେ ଯାଇ ଲାଗିଗଲି। ଏମିତି ଦିନ ପରେ ଦିନ, ମାସ ପରେ ମାସ ଚାଲିଲା। ତାପରେ ତ ବର୍ଷ ପରେ ବର୍ଷ ବିତିବାକୁ ମଧ୍ୟ ଲାଗିଲା। ସେଇ ଦି ଖଣ୍ଡ ଲୁଗା, ସେଇ ଦି ଖଣ୍ଡ ଚାଦର, ବର୍ଷ ବର୍ଷ, 2 ବର୍ଷ 3 ବର୍ଷ, କିନ୍ତୁ ସେ ଚାଦର ଖଣ୍ଡ ବଦଳି ନେଇ ଦେଇନାହାନ୍ତି କି ଲୁଗା ଖଣ୍ଡ। ସେ ଜାଣିନେଇ ଯେ ଏଠି ଲୁଗାପଟା ଦିଆଯାଏନି ଆଶ୍ରମ, ସେ କଥା ମଧ୍ୟ ଜାଣିନି। ତେଣୁ ସେତେବେଳେ ମୋ ପାଖରେ ଅଧିକା ଲୁଗାପଟା ନାହିଁ, ଆଉ ଲୁଗାପଟା ପରିଷ୍କାର କରିବା ସକାଶେ ପାଖରେ ସାବୁନ ବି ନାହିଁ। କାହିଁକିନା ସେ ପ୍ରସ୍ପରିଟି ଆଉ ପ୍ରସ୍ପରିଟି ସେଠି ପାଆନ୍ତି ବୋଲିକି କଥା ପ୍ରତି ମାସରେ ସାଧକ ମାନଙ୍କର ଆବଶ୍ୟକ ଜିନିଷ ଆଶ୍ରମରେ ମା ଦିଅନ୍ତି, ଏ କଥା ସିଏ ବି 2 ବର୍ଷ ଗଲାଣି। କିନ୍ତୁ ଲୁଗାପଟା ପରିଷ୍କାର କରିଦବ, ସେଇ ଲୁଗାଟାକୁ ଧୋଇଦବ, ଶୁଖେଇଦବ, ଆଉ ଲୁଗାଟା ଗୋଟେ ପୁରେଇକି ଚାଲିବ। ପୁଣି ସେ ଲୁଗାଟା ତା ପରଦିନ ଧୋଇଦବ, ଯୋଉ ଲୁଗାଟା ଶୁଖେଇଦବ ସେଟାକୁ ସେ ପୁରେଇ। ତେଣୁ ସେ ଏତେ ବର୍ଷ ପରେ ମଳି ହେଇ କୋଚଟ ମଳି ହେଇଗଲା। ତେଣୁ ସେ କହିଲେ ଯେ ଲୁଗାପଟା ପରିଷ୍କାର କରିବା ସକାଶେ ସାବୁନ ବି ନାହିଁ। ତେଣୁ ନୀତି ପିନ୍ଧିବା ଧୋତିକୁ ପାଣିରେ ଧୋଇ ଶୁଖେଇ ଦଉଥିଲା, ଧୋଇ ପାଣିରେ ଶୁଖେଇ ଦଉଥିଲା। ଏମିତି ଦୁଇଟି ଧୋତି ଅଦଳ ବଦଳ କରିକି। ସତ କଥା କହିବାକୁ ଗଲେ ମୁଁ ସେତେବେଳେ ସେସବୁ କଥା ନଜର ଦେଇନି। ଲୁଗା ସଫା হয় ବୋଲି ନଜର ଦେଇନି। ଲୁଗାପଟା ପରିଷ୍କାର କରି ଅନ୍ୟମାନେ ପିନ୍ଧୁଥିବାର ମୁଁ ଲକ୍ଷ୍ୟ ବି କରେ। ଅନ୍ୟମାନେ ସଫାସୁଫି ଯୋଉ ଲୁଗା ପିନ୍ଧୁଛନ୍ତି, ସେଟା ପରିଷ୍କାର ପିନ୍ଧୁଛନ୍ତି, ଏକଥା ମଧ୍ୟ ସେ ଲକ୍ଷ୍ୟ ଦେଇ। ଏସବୁ ସମୟରେ ବେଶୀ କିଛି ବି ଜାଣିନଥିଲି। ଲୁଗାପଟା ଏମିତି ସଫା କରି ପିନ୍ଧିବାକୁ ହୁଏ ଏକଥା ବି ଜାଣି। ସକାଳ ହେଲେ ଚଟାପଟ ଗାଧୁଆ ପାଧୁଆ ସାରି ଧୋତି ଚାଦର ଘୋଡ଼େଇ ସିଧା ଚାଲି ଯାଉଥିଲି ମାଙ୍କ ଦର୍ଶନ କରି। ତାପରେ ତଳତାଲାରେ ମାଙ୍କୁ ଯାଇ ପ୍ରଣାମ କରୁଥିଲୁ। ପ୍ରଣାମ କରିବା ପରେ ମାଙ୍କ ପୁଷ୍ପ ନେଇକି ପୁଷ୍ପ ଆଶୀର୍ବାଦ ଦିଅନ୍ତୁ, ତାକୁ ନେଇକି ସେ ଡାଇନିଂକୁ ପଳେଇ। ମାଙ୍କ ନଜରରୁ କିନ୍ତୁ କିଛି ବାଦ ଯାଏ ନାହିଁ। ମୁଁ ତାଙ୍କୁ ପ୍ରଣାମ କରିବା ସମୟରେ ସେ ବେଶ ଲକ୍ଷ୍ୟ କରିଛନ୍ତି, ମା ମୋର ସେଇ ସମାନ ମଇଳା ଧୋତି ଚାଦର, ମଇଳା ଧୋତି ଚାଦର ପିନ୍ଧିଛି। ମା ତାକୁ ଲକ୍ଷ୍ୟ କରି ଜାଣିଲେ। ମୁଁ ତାଙ୍କୁ କିଛି ବି କହିନି, ମାଙ୍କୁ କିଛି କହିନି। ଅନ୍ୟମାନେ ମୋ ସମ୍ବନ୍ଧରେ କଣ କଥାବାର୍ତ୍ତା ହେଉଥିଲେ ସେ ସମୟରେ ମୁଁ କିନ୍ତୁ ସେ କଣ ଆଶ୍ରମରେ କିଏ କଣ କଥାବାର୍ତ୍ତା ହେଉଥିଲେ ତାହା ବି ମୁଁ ମଧ୍ୟ ଜାଣେ। ଆଶ୍ରମର ଅନ୍ତେବାସୀଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ ସକାଶେ କଣ ସବୁ ବନ୍ଦୋବସ୍ତ ମା କରିଛନ୍ତି ସେ ସମ୍ବନ୍ଧରେ ବି ମୋର କୌଣସି ଧାରଣା ନଥିଲା। 2 ବର୍ଷ 2.5 ବର୍ଷ ରହିଲାଣି, ତାର ଧାରଣା ବି ନାହିଁ ମା କଣ ବନ୍ଦୋବସ୍ତ କରିଛନ୍ତି ସମସ୍ତଙ୍କ ପାଇଁ। ତା ଛଡା ମୁଁ ଇଂରେଜୀ ଜାଣେନି। ଦେଖିବା, ମୁଁ ତାମିଲ ପିଲାଟି, ସେ ଇଂରେଜୀ ଜାଣେ। ତା ସ୍କୁଲରେ କଣ ପ୍ରଥମ ଜାଣେ, କଣ ପଢିଲ, ଆଉ ନହେଲେ ସେ ଇଂରେଜୀ ଜାଣେ କି ଇଂରେଜୀ ବୁଝେନି, ସେ କହିଲେ ଇଂରେଜୀ ସେ ବୁଝିପାରିବ। ଦିନେ ମାଙ୍କୁ ପ୍ରଣାମ କରି ସେ ଚାଲି ଆସିଲେ। ମା ଅମୃତଙ୍କୁ ଦେଖାଯିବ। ଅମୃତ ଥିଲେ ପ୍ରସ୍ପରିଟି ଚାର୍ଜରେ, ମାସିକିଆ ଆବଶ୍ୟକତା ଜିନିଷ ସବୁ କାହାର କଣ ତାଲିକା ଦେଇଦେବେ ଆଗରୁ, ସେଇ ଅନୁସାରେ ଜିନିଷ ପତ୍ର କିଣା ହେଇଥିବ। ପହିଲା ଦିନ ଦେଇକି ମା ସମସ୍ତଙ୍କର ସମସ୍ତଙ୍କ ଆବଶ୍ୟକ ଜିନିଷ ପ୍ୟାକେଟ କରିକି ଦେବେ। କହୁଥିଲେ ଅମୃତ କହୁଥିଲେ, ମା ସବୁ ଅମୃତଙ୍କୁ କହିଲେ, ଦେଖେ ସେ ଦେଖିଲା, ତୁମେ ଏଇ ପିଲାଟିକୁ ପ୍ରସ୍ପରିଟି ଦେଉନା କାହାକୁ? ଗଙ୍ଗାଧରକୁ ଦେଖିକି ମା କହୁଛନ୍ତି, ଏଇ ପିଲାକୁ ପ୍ରସ୍ପରିଟି ଦଉନାହିଁ, ଏତେ ସିଲେଇ ବଡ ଅପ୍ରତିଭ ହୋଇଛି।
ବଡ ଅପ୍ରତିଭ ହେଲା। ତାଙ୍କର ବାକ୍ ଶୁଣା ହେଲା, ତାଙ୍କ ପାଟିରୁ ମା ପଚାରିଲେ ପ୍ରଶ୍ନ, ତାଙ୍କ ପାଟିରୁ କଥା ବାହାରୁ ବର୍ଷ ଅଢେଇ ବର୍ଷ ପ୍ରତି ମାସରେ ପାଇବା 2 ବର୍ଷ 2.5 ବର୍ଷ ହେଲାଣି, ସିଏ କିଛି କେବେ ଲେଖିନି, ଗଣନା କରୁନି। ଗଣନା ଯଦିଓ ମା ତାକୁ ଆଶ୍ରମାଇଟ ହିସାବରେ ଗ୍ରହଣ କରିଛନ୍ତି। ତେଣୁ ମା ତାଙ୍କୁ ଜୋର କରି କହିଲେ, ଅମୃତ ଦେଇ କହିଲେ ତାକୁ ପ୍ରସ୍ପରିଟି ଦିଅ। କହିଲେ ପ୍ରସ୍ପରିଟି ଦିଅ। ତାପରଠାରୁ ମାଙ୍କ ହାତରୁ ଆବଶ୍ୟକ ମତେ ମାଗୁଣି ଅନୁସାରେ ପ୍ରସ୍ପରିଟି ପାଇ ତାହା ଦରକାର। ମାଗୁଣି ମାନେ କଣ ଜିନିଷ ଦରକାର ସେଗୁଡ଼ା ତାଲିକା ତ ସେ ତା ତାଲିକାରେ କେବଳ 2 ଖଣ୍ଡ ଧୋତି, 2 ଖଣ୍ଡ ଲୁଗା ନା ଚାଦର, ଏଇ ହଉଛି ତାର ମାଗୁଣି ମାସ। ତେଣୁ ସେ ପ୍ରସ୍ପରିଟି ତାର ଆବଶ୍ୟକ ମତେ ମାଗୁଣି ଅନୁସାରେ ସେ ପାଇଲି। ଅର୍ଥାତ୍ ସେଇଦିନ ବର୍ଷରେ ବର୍ଷକୁ 2 ଧୋତି 2 ଚାଦର ପାଇଲି। ତେଣୁ ବର୍ଷକୁ ସେ 2 ଧୋତି 2 ଚାଦର, ଗୋଟେ ପିନ୍ଧିବ ଆଉ ଗୋଟେ ଧୋଇକି ଶୁଖେଇଦବ, ପୁଣି ତା ପରଦିନ ଶୁଖିବାଟା ପିନ୍ଧିଲେ। ଆଉ ଅଧିକା ଆମର ତ ଜାମା ପ୍ୟାଣ୍ଟ 10-30 ହଳ ନହେଲେ ଚଳୁ, 10-30 ହଳ ବାପାମାନଙ୍କର ତ 20-30 ଶାଢ଼ୀ ନହେଲେ ହବ, ତାର କିଛି ଖାଲି ଏଇଟା ଗୋଟେ ବର୍ଷ। ତେଣୁ ମୋର କେବେ ବି କିଛି ଅସୁବିଧା ହେଇନି। ଏଇ ଏତିକି ପାଇ କେବେ ବି ମୋର କେବେ ଅସୁବିଧା। କେତେ କମ ଜିନିଷ ସନ୍ତୋଷରେ ଚଳୁଥିଲା। ଏ ହଉଛି ଗଙ୍ଗାଧରର ଚରିତ୍ର। ତାର କିଛି ବି ଅସୁବିଧା କେବେ ହେଇନି। ପ୍ରସଙ୍ଗ କ୍ରମେ ଏଠାରେ ଆଉ ଗୋଟେ କଥା ଉଲ୍ଲେଖ କରୁଛି। ଗଙ୍ଗାଧର କହିଲେ ଯେ ମୋର ଗୋଟେ ଅତି ପୁରୁଣା ମଶାରୀଟେ ଥିଲା, ମାନେ ଆଶ୍ରମ ଦେଇଥିଲା ପ୍ରସ୍ପରିଟି ଗୋଟେ ମଶାରୀ, କିନ୍ତୁ ସେ ମଶାରୀ ଯୋଉ ଚିରିଗଲା ଫାଟିଗଲା ଅନେକ ବର୍ଷ ପରେ, ସେ ପ୍ରସ୍ପରିଟି ଦିଏ ଫାଟିଗଲା, ତାକୁ ଟିକେ ସିଲେଇ କରେଇ ନିଅ, କରିକି ଦିଅ, ସେ ମରାମତି କରିକି ଆଣୁଥିଲେ। ସାଧାରଣତଃ ଅନ୍ତେବାସୀଙ୍କୁ ପ୍ରତି 6 ବର୍ଷରେ ଗୋଟିଏ ନୂତନ ମଶାରୀ ଦିଆଯାଉ। ଯଦି ମରାମତି କରିବା ଏକଦମ ସମ୍ଭବ ନ ହୁଏ ତାହେଲେ 6 ବର୍ଷ ନଚେତ ମରାମତି କରି ବେଶ ଅନେକ ବର୍ଷ ମଧ୍ୟ ବ୍ୟବହାର କରି ମଶାରୀ। କିନ୍ତୁ ଗଙ୍ଗାଧର ମଶାରୀ ମରାମତି କରିବା ବିଭାଗ ଦିଆଯାଇଥିଲା ମରାମତି କରିବା ପାଇଁ, ସେ ଫେରେଇ ଦେଲେ। କାହିଁକିନା ଅନେକ ଥର ମରାମତି ସେ କଲେଣି, କିନ୍ତୁ ଏବେ ଏମିତି ଅବସ୍ଥା ହେଲାଣି ଯେ ସେ ପୂର୍ବରୁ ହେଇଗଲାଣି ଏମିତି ଖାଲି ଧରିଲା ମାତ୍ରେ ଚିରି ଯାଉଛି, ସେ ଆଉ ସିଲେଇ ହେଇପାରୁନି। ସିଲେଇ ଡିପାର୍ଟମେଣ୍ଟ ଫେରେଇ ଦେଲା ପ୍ରସ୍ପରିଟି, କହିଲେ ଯେ ଆଉ ଇଏ ମରାମତି କରାଯାଇ ପାରିବ ନାହିଁ। ସେଇଠୁ ଗଙ୍ଗାଧରଙ୍କର ପ୍ରସ୍ପରିଟି ରେକର୍ଡ ଖୋଜା ହେଲା। ଏବେ ସେ ମଶାରୀ ନେଇଥିଲେ ଗତ 10 ବର୍ଷର ରେକର୍ଡରେ ନାମ ନାହିଁ, 15 ବର୍ଷ ରେକର୍ଡରେ ନାମ ନାହିଁ, 30 ବର୍ଷ ରେକର୍ଡରେ ନାମ ନାହିଁ। 30 ବର୍ଷ ରେକର୍ଡରେ ଦେଖ ବାହାରିଲା ତା 30 ବର୍ଷ ତଳେ ସେ ମଶାରୀ ନେଇଥିଲେ। ତେଣୁ ପ୍ରସ୍ପରିଟି ତାକୁ ବାଧ୍ୟ ହେଇ ଗୋଟେ ନୂଆ ମଶାରୀ ଦେଲେ। ତାକୁ ପ୍ରଶ୍ନ ହେଲା ଜଣେ ଗଙ୍ଗାଧରକୁ ଯେ ଜଣେ ସାଧକ ଏବଂ ସର୍ବୋତ୍ତମ ଗୁଣ ଧର୍ମ ବା ବୈଶିଷ୍ଟ୍ୟକୁ ନିଜ ମଧ୍ୟରେ ବିକଶିତ କରିବା କଣ କେମିତି ଭାବରେ କଲେ ତାର ଗୁଣଧର୍ମ ସର୍ବୋତ୍ତମ ଗୁଣଧର୍ମ ପ୍ରକାଶ ବିକଶିତ ହେବ ତା ଭିତରେ କଣ କଲେ? ଗଙ୍ଗାଧର ସେ ମା ଯେଉଁ କାମ ଦେଇଛନ୍ତି ବା ମାଙ୍କ କୃପାରୁ ତୁମକୁ ଯେଉଁ କାମ କରିବାକୁ ଦିଆଯାଇଛି ସେଇଟିକୁ ଆନ୍ତରିକତା ସହିତ କରିଚାଲ। ତ ସହଜ ବାଟ ହେଲା ଯେ ଯୋଉ କାମ ମା ଦେଇନାହାନ୍ତି ଚାଷ କାମ ଦେଇଛନ୍ତି। ଆଉ ଏଇଟି ହଉଛି ସାଧକର ଅତି ଉତ୍କୃଷ୍ଟ ଗୁଣ ବା ବୈଶିଷ୍ଟ୍ୟ। ଆଉ ଏଇ ପନ୍ଥାଟି ହଉଛି ସାଧନାର ସହଜତମ ପନ୍ଥା।
ଏଇ ପନ୍ଥା ଧରିଲେ ଯୋଉ କାମଟି ଦେଇଥିବ ଆନ୍ତରିକତା ସହିତ ମାକୁ ଅର୍ପଣ କରି ସ୍ମରଣ କରି କରି ସେଇ କାମ ଯଦି କରିଦେବ, କରି କରି ଚାଲିବ, ତାହେଲେ ତମେ ସହଜରେ ତମର ଅଗ୍ରଗତି ଉଚ୍ଚତର ଚେତନା। ମାଙ୍କର ନିଜର ବ୍ୟକ୍ତିଗତ କର୍ମ ସହିତ ଇଏ ମାଙ୍କର ବ୍ୟକ୍ତିଗତ କର୍ମ। ମା ଯେତେବେଳେ ତୁମେ ଭାବିବ ଯେ ତୁମେ ତାଙ୍କରି କର୍ମ କରୁଛ, ମାଙ୍କର କର୍ମ କରୁଛ, କେବଳ ନିମିତ୍ତ ମାତ୍ର ହେଇକି ସେ କର୍ମ କରୁଛ, ତମେ ନିମିତ୍ତ ମାତ୍ର, ଖାଲି ତା ନୁହେଁ, ମାଙ୍କ ସାମ୍ନାରେ କାମ କରୁଛ ବୋଲି ଭାବିବ ସବୁବେଳେ। ମା ମୋ ଆଗରେ, ମାଙ୍କର ଉପସ୍ଥିତିରେ ସେଇ କର୍ମ କରୁଛି, ମା ଦେଖୁଛନ୍ତି ମୋ କର୍ମ, ମା ନିଜେ ଉପସ୍ଥିତ ହୋଇ ତାଙ୍କ କାମ ତଦାରଖ କରୁଛନ୍ତି, ଏଇଟା ଅନୁଭବ କରୁଛି। ତୁମେ ସମସ୍ତେ ଜାଣିଛନ୍ତି ମାଙ୍କର ବାଣୀ, "Behave as if Mother was looking towards you. Indeed, she is always present." ସବୁବେଳେ ଏପରି ଆଚରଣ କର ଯେ ମା ତମ ସବୁବେଳେ ଚାହିଁଛନ୍ତି, ତମେ ଯୋଉ କାମ କରୁଛ ମା ଦେଖୁଛନ୍ତି। ଏମିତି ଭାବରେ କରୁଛ, ମନ ଭାବରେ କରୁଛ, ସବୁ ମା କାମ। ଏହିପରି ଭାବରେ ଆଉ ମା ମଧ୍ୟ ତାଙ୍କ କାମକୁ ତଦାରଖ କରୁଛନ୍ତି ବୋଲି ମନେ ରଖିବ। ତ ଏଇ ମନୋଭାବରେ ଯଦି ତୁମେ କର୍ମ କରି ଚାଲ, ତେବେ ତୁମ ଭିତରେ କୌଣସି ଦ୍ୱନ୍ଦ୍ୱ ବିଶୃଙ୍ଖଳା ଉପୁଜିବା କୌଣସି ପ୍ରଶ୍ନ ବି ଉଠେନି। ଆଉ ଏଇ ମନୋଭାବ ରହିଥିଲେ ଆମ ସାଧନାରେ ପୂର୍ଣ୍ଣାଙ୍ଗ ଅଗ୍ରଗତି ହେବାକୁ ବାଧ୍ୟ। ଆମେ ଏଇ ମନୋଭାବ ନେଇ କର୍ମ କରି ଚାଲିବା, ତାହେଲେ ଅଗ୍ରଗତି ହବାକୁ ବାଧ୍ୟ। ମା କରିବେ। ତାପରେ ଆଉ ଗୋଟେ, ଧର ତୁମର କୌଣସି ଜିନିଷ ତୁମେ କର୍ତ୍ତୃପକ୍ଷଙ୍କୁ ଜଣାଉଛ, ଯିଏ ଜିନିଷ ଦବ ତାକୁ ଆମେ ଜଣେଇଲୁ, ଆମେ ନ ମିଳିଲେ କଣ ହଉଛି? ମନ ଦୁଃଖ ହଉଛି, ବିଦ୍ରୋହ କରୁଛୁ, କେବେ କେବେ ତୁମ ଭିତରେ କ୍ରୋଧ ବି ହଉଛି, ରାଗ ବି ହଉଛି। ମୁଁ ଅମୁକ ଜିନିଷ ମାଗିଲି, ମତେ ଦେଲେନି, ଏ ଆକୁ ଦେଲେ ତାକୁ ଦେଲେ ମତେ ଦେଲେନି, ଏହିପରି ଭାବରେ ଆମେ କହୁ। କିନ୍ତୁ ସେତେବେଳେ ଗଙ୍ଗାଧର କହୁଛନ୍ତି, ସେତେବେଳେ ଆମେ ମାଙ୍କୁ ଲେଖୁଥିଲୁ ଜିନିଷ ଯଦି ମିଳିଲା ଖୁସି, ନ ମିଳିଲେ ବି ଖୁସି। କ୍ରୋଧ ସବୁ ମା ଯାହା ଦେବେ ଆନନ୍ଦରେ ଗ୍ରହଣ କରୁ, ସନ୍ତୋଷର ସହିତ ତାକୁ ଗ୍ରହଣ। ତେଣୁ ଯଦି ଜିନିଷ ମିଳିଲା ଆମେ ଖୁସି, ଯଦି ଜିନିଷ ନ ମିଳିଲା ଆମକୁ ଖୁସି। ମା ଯେହେତୁ ଚାହୁଁନାହାନ୍ତି, ମାଙ୍କର ଜାଣିଛନ୍ତି ଏଇଟା ଆମ ଜିନିଷ ଉପଯୁକ୍ତ ହବନି ବା ମୋ ପାଇଁ ପାଇବା ଉଚିତ ହବନି ବୋଲି ମା ଦେଉନାହାନ୍ତି। ତେଣୁ କ୍ରୋଧ କାହିଁକି ଆସିବ, ରାଗ ଆସିବ?
କ୍ଷମା କରିବେ।
ହଁ, ଏ ସମୟ ଛାଡ ନେଇଗଲା ଆଉ କଣ ତମେ ସବୁ ଏମିତିଆ କରୁଛ ଆଉ। ଆଚ୍ଛା, ଆଉ ଟିକେ ଅଳ୍ପ।
ଆଉଥରେ କରିବେ।
ତେଣୁ ସେଇ ପୂର୍ବ ଭାବକୁ ଯଦି ବଜାୟ ରଖିବୁ, ତାହେଲେ କର୍ତ୍ତୃପକ୍ଷଙ୍କୁ ଲେଖୁନା, ଆମେ ଲେଖୁନୁ, ଆମେ ମାଆକୁ ଲେଖି ଜଣାଉ, ଯେବେ ମିଳୁ ବା ଆମେ ସବୁବେଳେ ତୃପ୍ତ ହେଇକି ରହିବୁ ବା ସନ୍ତୋଷ ହେଇକି ରହିବୁ। ତେଣୁ ଆଉ କ୍ରୋଧ ପ୍ରତିକ୍ରିୟା ମୁହୂର୍ତ୍ତ ମାତ୍ରେ କୁଆଡ଼େ ନ କରିବୁ। ଆଚ୍ଛା, ତାପରେ ସେ କହୁଛନ୍ତି, ଏହିପରି ଭାବରେ ସେ ତାର ନିଜର ମାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଭରସା, ସମ୍ପୂର୍ଣ୍ଣ ନିର୍ଭରଶୀଳ। ଚେତନା ସ୍ତର ପରେ ସ୍ତର ସେ ଅତିକ୍ରମ କରି ବର୍ତ୍ତମାନ ଚେତନା ଉପଲବ୍ଧି କଲା। ତାପରେ ମଧ୍ୟ ସେ କର୍ମ କରି ଚାଲିଛି, କିନ୍ତୁ ଦେହ ଯେତେବେଳେ ବେଶୀ ଖରାପ ହେଲା, ତାକୁ ପୁନଃ ମନା କଲେ ସେ ଡାକ୍ତର ପରାମର୍ଶ ଦେଇଛି, ତୁମେ କାମ କର, ତମେ କେବଳ ଘରେ ରହ। ତେଣୁ ସେ ଘରେ ରହୁଥିଲା। ତାପରେ ଗଙ୍ଗାଧର ଦେହାନ୍ତ ପ୍ରାପ୍ତି ସମୟ ଆସିଲା। ତେଣୁ ଦେହାନ୍ତ ପ୍ରାପ୍ତି ସେ ହେଲା କେବେ ନା 16/8/1992। ସେ ତାକୁ ଯେତେବେଳେ ନେଇକି ଯାଉଥିଲେ, ତାଙ୍କ ଦେହ ସେ ଖରାପ ହେଲା। ତାକୁ ଡାକ୍ତର କହିଲେ ଯେ ଜିପମେର ଜିପମେରରେ ନେଇ, ଅବଶ୍ୟ ଇଏ ମନା କରୁଥିଲା ଯେ ମୋର ତ ଯିବା ବେଳ ହେଇଗଲାଣି, ମତେ କାହିଁକି ଜିପମେର ନଉଛି, ମୋର ବର୍ତ୍ତମାନ ତ୍ୟାଗ ସମୟ ହେଲାଣି। ସେ ଜାଣିପାରିଲା, ସେ ମନା କଲା, କିନ୍ତୁ ସେମାନେ ମାନିଲେନି। ଇଏ ବି ଆଉ ଉପର ସବୁ ସେ କେବେ ହେଲା ଅବଜ୍ଞା କରେ, ଆଉ ପ୍ରତିରୋଧ ନ କରିକି ମନେ ଗଲା। ପରେ ପହଞ୍ଚିକି ତାର ଦେହ ତ୍ୟାଗ। ଆଉ ସେ ତାଙ୍କର ମାନେ ଆଡମିସନ ତାଙ୍କର ହେଇନି ଡାକ୍ତର। ତେଣୁ ଗଙ୍ଗାଧରଙ୍କ ଦେହାନ୍ତ ପରେ ତାଙ୍କର ମରତନୁ ଯେଉଁଠୁ ତାଙ୍କର ପାର୍ଥିବ ଜୀବନ ଆରମ୍ଭ ହଉଥିଲା, ସେଇ କୋଉଠି ଜନ୍ମ ହେଇଥିଲା ସେ ବୀରପଟ୍ଟନମ ଗାଁରେ, ସେଇ ଗାଁକୁ ତାଙ୍କ ମର ଶରୀର ପଠେଇ ଦିଆହେଲା। କାହିଁକିନା ତାଙ୍କର ସବୁ ଭାଇ ବନ୍ଧୁ ଗାଁବାସୀ ସମସ୍ତେ ସେ ଆଶ୍ରମରେ ହାଜର ହେଇ ଆଶ୍ରମରେ
ରଖିଲେ
ଅନୁରୋଧ କଲେ।
ହେଲେ କି?
ସେଇ ଜନ୍ମଭୂମି ବୀରପଟ୍ଟନମ ଗ୍ରାମର ଏକ ପବିତ୍ର ସ୍ଥାନରେ ତାଙ୍କୁ ବିଶ୍ରାମ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ, ଆଶ୍ରମ କର୍ତ୍ତୃପକ୍ଷଙ୍କ ଅନୁରୋଧ କରି ତାଙ୍କର ମର ଗ୍ରାମକୁ ନେଇ ସେମାନଙ୍କର ରୀତି ସିଦ୍ଧି ମାତ୍ରାରେ ସମାଧିତ କରାଯାଏ। ତାଙ୍କ ପାର୍ଥିବ ଜୀବନ ଯାତ୍ରାର ଅବସାନ ଦିବସଟି 16 ଅଗଷ୍ଟ 1992 ମସିହା। ଦେହାନ୍ତ ପ୍ରାପ୍ତି ସମୟରେ ତାଙ୍କୁ ବର୍ଷ ହେଇଥିଲା 79 ବର୍ଷ। ତାଙ୍କର ଆଚ୍ଛା, ଆମେ ପରେ ଶୁଣିବାକୁ ପାଇଲୁ ଯେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ହିଁ ତାଙ୍କର ଚାର ପାଇ ଚାଲି ଯାଇଥିଲେ। ସେ ନୀରବରେ ନିଜର ମରତନୁର ପ୍ରତିବନ୍ଧକ ନିଜକୁ ଅପସାରି ସେ ନିଜେ ନିଜେ ଶରୀରରୁ ନିଜକୁ ପ୍ରତ୍ୟାହାର କରିନେଇଥିଲେ କି ପାର୍ଥିବ ଶରୀରର ଭବିଷ୍ୟତ ଗତି ସମ୍ବନ୍ଧରେ ଅନ୍ୟମାନଙ୍କୁ ଭାବିବା ପାଇଁ ପଟ୍ଟନମରେ ତାଙ୍କ ଶରୀର 3 ଦିନ ରଖାଯାଇଥିଲା। 3 ଦିନ ରଖାଯାଇଥିଲା। ଭକ୍ତି, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ ପୂର୍ବକ ସେ ଅଞ୍ଚଳର ଲୋକମାନେ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ଆସୁଥିଲେ। 3 ଦିନ ପର୍ଯ୍ୟନ୍ତ ତାଙ୍କ ଶରୀରରୁ କୌଣସି ଦୁର୍ଗନ୍ଧ ହୋଇନଥିଲା। ଇଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଶ୍ରୀ ଅରବିନ୍ଦଙ୍କର ଯେମିତି ଅତିମାନ ଅବତରଣ ପରେ ତାଙ୍କ ଦେହରେ ଯେତେବେଳେ ଦେହ ତ୍ୟାଗ କଲେ, 5 ଦିନ କାଳ ତାଙ୍କ ଦେହ ସେମିତି ସତେଜ ହେଇକି ଥିଲା, କୌଣସି ଦୁର୍ଗନ୍ଧ ତାଙ୍କର କୌଣସି କୋଷ ପଚନଶୀଳ ହେଲା, ପଚିଲା। ଆମେ ମଲା ମାନେ ସଙ୍ଗେ ସଙ୍ଗେ ଅଧଘଣ୍ଟା ଭିତରେ ଆମ ପଚନ ଆରମ୍ଭ ହେଇଯିବ, ଦୁର୍ଗନ୍ଧ ବାହାରିବ। କିନ୍ତୁ ତାଙ୍କର 5 ଦିନ ପଚନଶୀଳ ହେଲାନି। ସେମିତି ଗଙ୍ଗାଧରର ଦେହ ମଧ୍ୟ 3 ଦିନ ଯାକ ପଚନଶୀଳ ହେଲାନି। 3 ଦିନ ଯାକ ସେମିତି ସତେଜ ହେଇକି ରହିଲା, କୌଣସି ଗନ୍ଧ ଆସିବା ପ୍ରଶ୍ନ ନାହିଁ, ଚିହ୍ନ ବି ନଥିଲା, କୌଣସି ଦୁର୍ଗନ୍ଧ ନିର୍ଗତ ହେଉନଥିଲା ବା ଶରୀର ପଚନର କୌଣସି ଚିହ୍ନ ବି ନଥିଲା। ଶରୀରର ଚାରିପାଖରେ ବରଫ ଫଳକ ରଖାହେଇଥିଲା ସତ, ତଥାପି ଅନ୍ତତଃ ପକ୍ଷେ ଏତିକି କହିପାରିବା ଯେ ଏହା ଥିଲା ଏକ ଉଲ୍ଲେଖଯୋଗ୍ୟ ଘଟଣା। ଶରୀରଟି ଏତେ ସମୟ ଧରି ଏମିତି ଅବସ୍ଥାରେ ରହିଲା, ପଚନଶୀଳ ନ ହେଇ ରହିଲା କେମିତି? ତେଣୁ କୌଣସି ଘଣ୍ଟା ନଥିଲା ବା ପ୍ରାର୍ଥନା ବି ସେମିତି ଘଣ୍ଟା। କିନ୍ତୁ ଆମେ ଏତିକି କହିପାରିବା ଯେ ସେ ଦୃଢ଼, ଶାନ୍ତ, ଶକ୍ତିଶାଳୀ ମହାମାନବ ସକାଶେ ଆମେ ଆମର ସର୍ବାନ୍ତକରଣରେ ଛୋଟ ପବିତ୍ର ସୁରକ୍ଷିତ ସାଇତି ରଖିବା, ଯାହାଙ୍କ ଜୀବନ ଦାନ ଅନୁସରଣ ପୂର୍ବକ ଆମେ ନିଶ୍ଚିତ ରୂପେ ଆମ ସାଧନା ପଥରେ ଉତ୍ତମ ରୂପେ ସଫଳତା। ଗଙ୍ଗାଧର ପରି ସେ ଯେପରି ଭାବରେ ମା କରିଥିଲା, ଯେପରି ଆଚରଣ କରୁଥିଲା, ଆମେ ସେହିପରି ଭାବରେ ଆଚରଣ କରିବା, କର୍ମ କରିବା ଏବଂ ସରଳ ହେବା ଏବଂ ଆମେ ଖୁସି ରହିବା, ନୀରବ ହେଇକି ରହିବା ଏବଂ ଯଥାଶକ୍ତି ଅଧିକ ଭଲ ଭାବରେ କାର୍ଯ୍ୟକୁ ମାଙ୍କର ଭାବି କରିବା ଆଉ ସର୍ବଦା ନିଜକୁ ମାଙ୍କ ଆଡ଼କୁ ବଳି ଧରିବା। ଆଉ ଏତିକି କଲେ ଅବଶ୍ୟ କାର୍ଯ୍ୟ ମା ଆମ ପାଇଁ କରିଦେବେ।
ବହୁତ କୃତଜ୍ଞତା ଜଣାଇବା ଆମେ ସମସ୍ତେ।
ଚେଷ୍ଟା କରୁଛୁ, ସମୟ ହେଇଗଲାଣି।
ବହୁତ ଜ୍ଞାନୀ।